କେମିତି ଲାଗୁଛି?
ମସ୍ତ ଅଛି।
ଭଲ ଅଛି। ହଁ।
କାଇଁ ମିଛ କହିବି, ଭଲ ଲାଗୁଛି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ଆଜି ଆମେ ଆସିଛୁ ବାଲିଯାତ୍ରା ପଡ଼ିଆ। ପୁରା ଟୋଟାଲି ଉପରେ ସବୁ ଯାକ ଫୁଡ ଉପରେ ଆମେ ଆଜି ବ୍ଲଗ କରିବୁ।
ଏକ୍ସପ୍ଲୋର ହବ।
ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ।
ବହୁତ ମଜା ଆସିବ। ଛୋଟ ଛୋଟ ଜିନିଷକୁ ଆମେ ଏକ୍ସପ୍ଲୋର କରିବୁ। ତ ଚାଲନ୍ତୁ, କ'ଣ କ'ଣ ଖାଉଛୁ ଆମେ ଏଇ ଫୁଡ ସିରିଜରେ, ନିହାତି ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ନିହାତି ଜଣାଇବୁ।
ଲାଷ୍ଟ
ହଁ ସାଙ୍ଗମାନେ, ପ୍ରଥମେ ଆମେ ଚାଲି ଆସିଥିଲୁ ଦହିବରା ହାଟକୁ। ଏଠି ସବୁ ଦହିବରା ସଂଘମାନେ ସମସ୍ତେ ଦହିବରା ପକେଇଛନ୍ତି।
ସାର୍, ଏଇଠି ତ ପାଖାପାଖି ଅଛି। ଚାଲନ୍ତୁ, ଆମେ କୋଉଠି ସାର୍ ସନ୍ତୋଷ ଦହିବରା ଆଳୁଦମକୁ ଟ୍ରାଏ କରିବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଉ ଭିଡ଼ିଓ ଆଗକୁ ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଷ୍ଟାର୍ଟ।
ତ ଯାଇ ସେଠି ଦେଖିଲା ବେଳକୁ ସନ୍ତୋଷ ଭାଇଙ୍କର ଦହିବରା ଆଳୁଦମରେ ଆଉ ଆଳୁ ନାହିଁ। ତ ଆଉ କ'ଣ କରିବୁ, ତ୍ରିନାଥ ଭାଇଙ୍କର ଷ୍ଟଲ୍ ପାଖକୁ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା, ଦେଖିବା ଭାଇଙ୍କ କେମିତି କ'ଣ ବନଉଛନ୍ତି ଆଉ।
ମୋର ଦେଲେ।
ଗୋଟେ ଦେଲୁ, ଗୋଟେ ଦେ। ତ ଭାଇ, ଦେଖିପାରୁଥିବେ, ବହୁତ ସଂଘର୍ଷ ପରେ ଆମକୁ ତ୍ରିନାଥ ସାହୁଙ୍କର ଦହିବରା ମିଳିଲା ଆଉ 50 ଟଙ୍କା ଅଛି। ଦେଖିବା ଚାଲନ୍ତୁ, ଏଇଟା ୱର୍ଥ ଇଟ୍ ହେଉଛି କି ନାହିଁ।
ଆପଣଙ୍କୁ ଶୁଣିପାରୁଛନ୍ତି, ଆପଣଙ୍କର ରିଲେଟିଭ ଆମକୁ ହେଡପୋଷ୍ଟ ନମ୍ବର 7 କରିଛନ୍ତି ଆପଣ
ଯାହା ଯେତିକି ଅଛି, ଫାର୍ଷ୍ଟ ଟାଇମ୍ ଆଣି ଖାଇପାରିବେ, ସେକେଣ୍ଡ ଟାଇମ୍ ଆସିବେ ଯଦି ଲାଜ ସରମ ଟିକେ ନାହିଁ, ତାହେଲେ ଯାଇକି ଆଣିପାରିବେ, ନହେଲେ ନାହିଁ। ଏତେ ଭିଡ଼ ସେଠି। ଦହିବରା ଗୋଟେ ଜିନିଷ ହଉଛି କ'ଣ ନା, ଦହିବରାରେ ଲୁଣ ଯାଇନି କି ଆଳୁଦମରେ ଲୁଣ ଯାଇନି।
ତାପରେ ଚାଲି ଆସିଥିଲୁ ଭାଇଙ୍କର ଏଇ ଷ୍ଟଲ୍ ପାଖକୁ, ମା କାମେନା ପତ୍ରପୋଡ଼ା, ଯେଉଁଠିକି ଭେରାଇଟିଜ୍ ଅଫ୍ ପତ୍ରପୋଡ଼ା ଆପଣ ଏଠି ପାଇପାରିବେ, ଯେମିତିକି ପ୍ରନ୍ ପତ୍ରପୋଡ଼ା, ମସରୁମ୍, ଚିକେନ୍, ପନିର, ଆହୁରି ଅନ୍ୟାନ୍ୟ ଜିନିଷ। ଚାଲନ୍ତୁ ଯିବା ଆଉ ଦେଖିବା ଆଉ ଟ୍ରାଏ କରିବା ତାଙ୍କର କିଛି ପତ୍ରପୋଡ଼ା।
ଗୋଟେ
ଇଏ ଗୋଟେ ଚିକେନ ଗୋଟେ ଦେଇଛ।
ଚୁନା ମାଛ ଆଉ ଗୋଟେ ମଶରୁମଟା ଦେବେ।
ଭାଇ, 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 ଚିକେନ ଗୋଟେ ଦେବ, ଚିକେନ। ଚିକେନ ପତ୍ର ପୁରା ପଳେଇ ଆସିଛି। ଆଉ ଚାଲନ୍ତୁ ଟ୍ରାଏ କରିବା କେମିତି କଣ ଲାଗୁଛି।
ଲାଗୁଛି କେମିତି?
ପୋଡ଼ା ପୋଡ଼ା ଲାଗୁଛି।
ଭଲ ଲାଗୁନି? ମାନେ 120 ଟଙ୍କାରେ ଏତେ ୱର୍ଥ ଇଟ୍ ଅଛି କି ନାହିଁ?
ଲସ୍।
ହଁ।
ଲସ୍ ହେଇଗଲା।
ଲସ୍ ଆଇଟମ୍ ମାନେ ମସଲା ଭଲ ଲାଗୁନି ନା ଚିକେନ ସିଝିନି, କଣ ହେଇଛି?
ପୁରା କେମିତି ପୋଡ଼ା ପୋଡ଼ା ସ୍ମେଲ୍ ହେଉଛି, କିନ୍ତୁ ଟେଷ୍ଟ ଲାଗୁଛି।
ପତ୍ର ପୋଡ଼ା ସିନା ଭଲ ଲାଗିଲାନି, ଚାଲନ୍ତୁ ଯିବା ଟ୍ରାଏ କରିବା ଚାଟ୍ ଆଉ ଦେଖିବା କେମିତି କ'ଣ ଲାଗୁଛି।
ଚାଟ୍ର ଦାମ ଥିଲା 50 ଟଙ୍କା। ତ 50 ଟଙ୍କା ହିସାବରେ
50 ଟଙ୍କା ହିସାବରେ କାଜୁ, ପିଆଜ, ସେଉ ସବୁ ଭଲ ଜିନିଷ ଅଛି। ଆଉ ଗୋଟେ ବାଇଟ୍ ନେବା, ଦେଖିବା କେମିତି କଣ ଲାଗୁଛି।
ହଁ, କେମିତି ଲାଗୁଛି?
ମସ୍ତ ଅଛି।
ଭଲ ଅଛି। ହଁ।
କାଇଁ ମିଛ କହିବି, ଭଲ ଲାଗୁଛି।
50 ଟଙ୍କା ହିସାବରେ ଭଲ ଅଛି ତ।
ସବୁ ଖାଇସାରି ଲାଷ୍ଟକୁ ଠୁଙ୍କା ପୁରୀ ପାଖକୁ ଚାଲି ଆସିଲୁ। ତ ଚାଲନ୍ତୁ ଯିବା, ତାଙ୍କ ଠୁଙ୍କା ପୁରୀଟା ଟିକେ ଟ୍ରାଏ କରିବା।
ତ ଆମେ ରେଡ଼ି ଅଛୁ, ପାଖାପାଖି ଆସିବ, ଦେଖିବା ଠୁଙ୍କା ପୁରୀ କେମିତି କ'ଣ ଲାଗୁଛି। ଠିକ୍ ଅଛି, ଠୁଙ୍କା ପୁରୀ ଆସି ପହଞ୍ଚିଗଲା। ପୁରୀ ହେଉଛି ଏମିତି, ଆଉ ତରକାରୀ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଏଇଭଳିଆ କିଛି ଅଛି ଠୁଙ୍କା ପୁରୀ। ଓହୋ ଭାଇ, ରାତି 11:30ରେ ବି କୋଉଠି ଏମିତି ଖାଇବା ମିଳେ? ଏଠି ମଧ୍ୟ ଜିନିଷଟା ଏମିତି କିଛି ଅଛି। ଆଉ ଏଠି ଛେନା ତରକାରୀ। ଓହୋ, ପୁରା ତାତିଛି ଭାଇ। ହଁ। ଅଛି ଭାଇ। ଏ ଛେନା ତରକାରୀ ଟିକେ ଟିକେ ଆମ୍ବିଳା ହେଇଗଲେ, ପୁରୀଟା ଠିକ୍ ଅଛି।
ତେଲ ପ୍ରବଳ, ଏ ବାଧ୍ୟରେ ଖାଇବା କଥା। ଦେଖ, ଠୁଙ୍କା ପୁରୀରେ ତେଲ ପ୍ଲସ୍ ଯୋଉ ପନିରରେ ବି ତେଲ। ମୁଁ କହିଲି ବାଧ୍ୟରେ ଖାଇବା କଥା।